Jay Jagannath, Har Har Mahadev. Hello guys, welcome to my mini vlog. ଏଇ ମିନି ବ୍ଲଗ୍ଟି ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ ବ୍ୟୁଟି ପୁରା ଏକଦମ ଭ୍ୟୁ ଭରପୁର ହେଇକି ଅଛି। ଯେହେତୁ କେବଳ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି କରିଛି। ଦେଖନ୍ତୁ ଆପଣମାନଙ୍କୁ ଏତେ ସୁନ୍ଦର ଭ୍ୟୁ, ମୁଁ ଭିଡ଼ିଓ ନ କରି ରହିପାରିଲିନି। ସନରୁଫ୍ଟା ଖୋଲିଦେଲି ଆଉ ଏତେ ସୁନ୍ଦର ଭ୍ୟୁ ଟିକେ ନେଇଗଲି ଆପଣମାନଙ୍କ ପାଇଁ। ଆଉ ଯେହେତୁ ମୋର କୋରାପୁଟ ବୈପାରିଗୁଡ଼ାରେ ପ୍ରୋଗ୍ରାମ୍ ଅଛି, ଆଉ ମର୍ଣ୍ଣିଂରେ ମୁଁ ବାହାରି ଆସିଲି, ଯେହେତୁ 600 କିଲୋମିଟର ଦୂର ବାଟ ଯିବି। ଆଉ ପୁରା ନନଷ୍ଟପ୍ ଭୁବନେଶ୍ୱରଠୁ ପଳେଇ ଆସିଲେ ପୁରା ତପ୍ତପାଣି ଘାଟି ପର୍ଯ୍ୟନ୍ତ। ଆଉ ସେତେ ସୁନ୍ଦର ଭ୍ୟୁ ଦେଖିକି ଆଉ ମୁଁ ରହିପାରିଲିନି। ଆଉ ମୋତେ ତ ବହୁତ ସୁନ୍ଦର, ଆପଣମାନେ ଜାଣିଛନ୍ତି ମୁଁ ମନ ଖୋଲିକି ଖାଏ, ମନ ଖୋଲିକି ଆପଣମାନଙ୍କୁ ପ୍ରେମ କରେ। ଆଉ ପାହାଡ଼, ଜଙ୍ଗଲ, ଝରଣା ବହୁତ ଭଲ ଲାଗେ, ମନ ଖୋଲିକି ବଞ୍ଚେ। ଆଉ ଠିକ୍ ସମୟର ମାନେ ସେଇ ସମୟରେ ମୋତେ ଆସି ମାନେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଘରେ ଆମର ଟିଫିନ୍ ଦେଇଛନ୍ତି, ଯେହେତୁ ମୁଁ ବିନା ପିଆଜ ରସୁଣ ଖାଏନି। ସେ ଦେଖନ୍ତୁ ଆମ ଘରେ ଟିଫିନ୍ ବକ୍ସରେ କ'ଣ ଦେଇଛନ୍ତି। ରୁଟି ଦେଇଛନ୍ତି, କଖାରୁ ଆଳୁ ଭଜା ଦେଇଛନ୍ତି, ଫୁଲକୋବି, ମଟର ଛୁଇଁ, ଆଳୁ ପୁରା ଟମାଟୋ ପକେଇକି କଷା ହେଇଛି ପୁରା ଦେଇଛନ୍ତି, ସାଲଡ଼ ଦେଇଛନ୍ତି। କାହିଁକି କହୁଛନ୍ତି ଆଉ ମାନେ ପୁରା ବିୟୁଟି, ମାନେ ପୁରା ପାହାଡ଼, ଜଙ୍ଗଲ, ଝରଣା ମଝିରେ ପୁରା ଯେଉଁ ବାସ୍ନା, ତାପରେ ଏଇ ଯେଉଁ ମାନେ ଘର ଖାଇବାର ଯେଉଁ ବାସ୍ନା, କାହିଁକି କହୁଛନ୍ତି ମାନେ ଦ୍ୱିଗୁଣିତ ଖାଇବାର ଟେଷ୍ଟ ବଢ଼ିଯାଉଛି। ମୁଁ ତ ମନ ଖୋଲିକି ଖାଉଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଛି ଖାଇବାଟା। ଖାଇସାରିଲା ପରେ ପୁରା ଏକଦମ ପୁଣି ବାହାରିଲି। ପୁରା ଏକଦମ ଦେଖନ୍ତୁ ଦି ସାଇଡ଼ରେ କେତେ ସୁନ୍ଦର ପାହାଡ଼, ଜଙ୍ଗଲ ପୁରା ଏକଦମ ଅଛି ଆଉ କେତେ ସୁନ୍ଦର ଗଛ। ତାପରେ ଆସି ପହଞ୍ଚିଗଲି ତପ୍ତପାଣି, ମା ତପ୍ତପାଣି ମନ୍ଦିର ପାଖରେ ପହଞ୍ଚିଗଲି। ମନ୍ଦିରକୁ ଦର୍ଶନ କରିଦିଅନ୍ତୁ। ମୁଁ ଡାକିଲି, ଯେତେ ମୋର ଫ୍ରେଣ୍ଡ ଅଛନ୍ତି, ମୋତେ ଭଲ ପାଆନ୍ତି, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲ ରଖନ୍ତୁ, ସମସ୍ତ ଏମ୍କୁ ସକ୍ସେସ୍ କରନ୍ତୁ। ତାପରେ ଗରମା ଗରମ ପୁରା ଚାହା ପିଇଦେଲି, କାହିଁକିନା ଚାହାଟା ପିଇଦେଲେ ପୁରା ମାଇଣ୍ଡଟା ଫ୍ରେଶ୍ ଲାଗିବ ଆଉ ରିଲାକ୍ସ ଲାଗିବ। ପୁଣି ଆମେ ଜର୍ଣ୍ଣିକି ମାନେ ଲଙ୍ଗ୍ ଜର୍ଣ୍ଣି କରିପାରିବୁ ଆଉ ଆରାମସେ କରିପାରିବୁ। ତାପରେ ପୁଣି ବାହାରିଲି। ଦେଖନ୍ତୁ, ରାୟଗଡ଼ା ଯିବା ବାଟରେ ପୁରା ଏକଦମ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଦୁଇଟା ପାହାଡ଼, ମାନେ ଦି ସାଇଡ଼ ପାହାଡ଼, ଜଙ୍ଗଲ, ପୁରା ଏକଦମ କି ସୁନ୍ଦର, ପୁରା ବ୍ୟୁଟିଫୁଲ୍, ପୁରା ଏକଦମ ରାସ୍ତା ପୁରା ଚକଚକ ଚକାଚକ ରାସ୍ତା ହେଇଛି। ଓ ମାଇ ଗଡ୍, ମୁଁ କହୁଛି ଆପଣ ଦେଖୁଛନ୍ତି ଖାଲି, କିନ୍ତୁ ଆପଣମାନେ ଥରେ ଯଦି ସମୟ ବାହାର କରିକି ଆସନ୍ତୁ, ମନ ଖୋଲି ବଞ୍ଚନ୍ତୁ। କାରଣ ସବୁବେଳେ ତ କର୍ମ ବହୁଳ ଜୀବନ ଭିତରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, କର୍ମ କରୁଛନ୍ତି, ବହୁତ ଭଲ କଥା, କିନ୍ତୁ ଟିକେ ସମୟ ବାହାର କରିକି ଏମିତିଆ ମାନେ ଶୀତ ଦିନ ପୁଣି ମାନେ ନୂଆ ବର୍ଷ ପାଖେଇ ଆସିଲାଣି, ଆପଣମାନେ ଆସନ୍ତୁ। ଏମିତି ଅଞ୍ଚଳକୁ ଆସିଲେ, ଥରେ ମାତ୍ର ଆସିଲେ ସାଙ୍ଗମାନେ, ସତରେ କହୁଛି, ଆପଣ ଯିବାକୁ ବି ମନେ କରିବେନି, ମାନେ ଭୁଲିଯିବେ ଯିବାକୁ, ଘର କଥା ଭୁଲିଯିବେ। ଆଉ ମୁଁ ତ ପୁରା ମନ ଖୋଲିକି ଦେଖନ୍ତୁ, ପୁରା ସନରୁଫ୍ ଖୋଲିକି ପୁରା ଏକଦମ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭିଡ଼ିଓ ନେଉଛି, ଅପଡ଼େଟ୍ କରୁଛି। ଆପଣମାନେ କାହିଁକି ଏଇ ଭିଡ଼ିଓଟା ଦେଖିଲା ପରେ ପ୍ଲିଜ୍ ଆପଣମାନେ ସମସ୍ତେ ସମୟ ବାହାର କରିକି ଆସିବେ ଆଉ ଏନ୍ଜୟ କରିକି ପୁରା ମସ୍ତ ଫଟୋ ଉଠେଇକି, ରିଲ୍ କରିକି, ଭିଡ଼ିଓ କରିକି ଯିବେ। କାହିଁକି ନା ଆଜିର ଜୀବନ କାଲିକି ନାହିଁ। ମନ ଖୋଲି ଖାଆନ୍ତୁ, ମନ ଖୋଲି ବଞ୍ଚନ୍ତୁ, ମନ ଖୋଲି ଏନ୍ଜୟ କରନ୍ତୁ, ମନ ଖୋଲି ବୁଲାବୁଲି କରନ୍ତୁ। ଆଉ ନେକ୍ସଟ ମୋର ମିନି ବ୍ଲଗ୍ ଆସିବା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ମିନି ବ୍ଲଗ୍ ନେଇକି ଆସିବି। Thank you so much, love you all, bye bye, take care, love you.